ଯେଉଁ କପଡ଼ା ଗୁଡ଼ାକ ପୁରୁଣା ହେଇଯାଏ, ପିନ୍ଧିବା ଛଡ଼ା ପୁରୁଣା କପଡ଼ାର କ'ଣ ୟୁଜ୍ ହେଇପାରିବ? ତିନିଟା ୟୁଜ୍ କହିବେ।
ତିନିଟା ୟୁଜ୍ ମାନେ ନଷ୍ଟ ତ ହେଇନଥିବ ନା, ଯେଉଁଟା ସପୋଜ୍ ମୁଁ ପିନ୍ଧିବିନି ଆଉ।
ହୁଁ ହୁଁ
ମୁଁ ଏମିତିରେ ବି ଗୋଟେ ଦୁଇଥର ପିନ୍ଧିଲି ନ ପିନ୍ଧିଲେ ବି, ମୁଁ ଯେମିତି ମୋ ଦିଦିର, ମୋତେ ସେ ପିନ୍ଧିଲେ ବି, ସେ ଯେତେ ଥର ପିନ୍ଧିଥାଉ, ମୁଁ ତା ଡ୍ରେସ୍ ବି ନେଇ ଆସେ। ଆଉ ମୋର ଗୋଟେ ସାନ ଭଉଣୀ ଅଛି, ଆମେ ଏମିତି ଡିଷ୍ଟ୍ରିବ୍ୟୁଟ୍ କରିଦେଉ, ତା ଡ୍ରେସ୍ ମୁଁ, ମୋ ଡ୍ରେସ୍ ମୋ ସାନ ଭଉଣୀ, ତ ସିଏ ବି ପିନ୍ଧେ। ନହେଲେ ଆଉ ଯେଉଁଟାକି ବହୁତ ପୁରୁଣା ହେଇଯାଇଥାଏ, ୟା ଫିର୍ ସେ କପଡ଼ାକୁ ସଫା କରିବା ଲଗାଇ ଦିଆଯାଏ, କି ଭଲ ଭଲ ଡ୍ରେସ୍ ଯେଉଁଟା ଥାଏ, ଯେଉଁଟାକି ସଫା କରିବା ଲାୟକ ନୁହଁ, ତାକୁ କିଏ ପିନ୍ଧିପାରିବେ, ଯେଉଁଟା ବହୁତ ହି ବହୁତ ଡ୍ରେସ୍ ହେଇଯାଇଥିବ, ଘରେ ଜାଗା ନଥିବ ରଖିବା ପାଇଁ, ମାଆଙ୍କୁ ଦେଇଦିଏ। ଯେଉଁମାନଙ୍କର ଦରକାର ହୁଏ ସେମାନଙ୍କୁ ବି ଦିଅନ୍ତି। ଆଉ ଏମିତି ଘର ପୋଛାପୋଛି। ଆଉ ଦୁଇଟା ହେଇଗଲା ନା, ଆଉ ଗୋଟେ ଆଉ କ'ଣ କରିଛି ଆଜି? ହଁ, ଆଉ ଗୋଟେ ମୁଁ ଭଲ ଜିନିଷ କରେ, ଗୋଟେ କ୍ରିଏଟିଭିଟିଟା ମୋ ଭିତରେ ଅଛି, ଆପଣମାନେ ଯେମିତି କହିପାରିବେ। ମୁଁ ଡ୍ରେସ୍କୁ ନା ବହୁତ ଜିନିଷ ବନେଇ ଦିଏ କାଟିକିନା, ସେସବୁ ଦେଖିକି 5 ମିନିଟ୍ସ ବାଲା କ୍ରାଫ୍ଟସରୁ, ୟୁଟ୍ୟୁବରୁ ମୁଁ ବନେଇ ଦିଏ ସବୁ କପଡ଼ାରୁ। ଆଗରୁ ବି ବନେଇକି ଟ୍ୟୁସନ୍ ବି ପିନ୍ଧିକି ଯାଇଛି। ସେଇଟା ବହୁତ ବହୁତ ଆଗରୁ ସେ କ୍ରିଏଟିଭିଟିଟା ଅଛି।